ନବମ ଦଶମ ପିଲାଙ୍କୁ ମିଳିବ ଟି-ସାର୍ଟ, ଜୋତା, ମୋଜା। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ଅଳପୁଆ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟର ନବମ ଦଶମ ଛାତ୍ରଛାତ୍ରୀଙ୍କୁ ଟି-ସାର୍ଟ, ପ୍ୟାଣ୍ଟ, ଜୋତା ଏବଂ ମୋଜା ଦିଆଯିବ। 550 ଟଙ୍କାରେ ଦୁଇ ହଳ ପୋଷାକ ୟୁନିଫର୍ମ, ତା ସାଙ୍ଗକୁ 200 ଟଙ୍କାରେ ଗୋଟିଏ ହଳ ଜୋତା ଏବଂ ଦୁଇ ହଳ ମୋଜା, 125 ଟଙ୍କାରେ ଗୋଟେ ପ୍ୟାଣ୍ଟ ଯୋଗାଇ ଦିଆଯିବ। ଜଣେ ପିଲା ପିଛା 1000 ଟଙ୍କା ଖର୍ଚ୍ଚ ହେବ।
ମୁଁ ଅଳକା ନୋଡାଲ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର ଅଟେ। ଏଇ ଯେଉଁ ସରକାର ଆମର ନୂଆ ନୂଆ ସାର୍ଟ ପ୍ୟାଣ୍ଟ ଦେବା ପାଇଁ ଯୋଜନା କରିଛନ୍ତି, ସିଏ ଏକ ସୁନ୍ଦର ପିଲାମାନଙ୍କ, ଗରିବ ପିଲାମାନଙ୍କ ପାଇଁ ଏକ ରାମବାଣ ସୃଷ୍ଟି, ରାମବାଣ ଭଳି ଆସିଛି, ଯାହାଦ୍ୱାରା ପ୍ରାଇଭେଟ୍ ପିଲାମାନେ ଯେଉଁଭଳି ସୁନ୍ଦର ଭଲ ପୋଷାକ ପିନ୍ଧୁଥିଲେ, ସେହିଭଳି ନବମ ଦଶମ ପିଲାମାନେ, ଗଭର୍ଣ୍ଣମେଣ୍ଟ ସ୍କୁଲର ନବମ ଦଶମ ପିଲାମାନେ ସେଇଭଳି ପିଲା ପୋଷାକ ପିନ୍ଧି ପାରୁନଥିଲେ, ଯାହାଦ୍ୱାରା କି ସେମାନେ ଅଲଗା ପୋଷାକ ପିନ୍ଧି ବିଦ୍ୟାଳୟକୁ ଆସୁଥିଲେ। ସେଥିପାଇଁ ସରକାର ମଧ୍ୟ ଏହି କଥାକୁ ଦୃଷ୍ଟିରେ ରଖି ନବମ ଦଶମ ପିଲାମାନଙ୍କ ପାଇଁ ଏକ ନୂତନ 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 ପୋଷାକର ଯୋଜନା କରି ଆମମାନଙ୍କୁ ଉପକୃତ କରିଛୁ। ଏଥିପାଇଁ ଆମେମାନେ ବହୁତ ଉପକୃତ ଅଛୁ।
ଏବେ ଯେଉଁ ସରକାର ଆମର ଯେଉଁ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ଯେଉଁ ଡ୍ରେସ୍ ଯୋଗାଉଛନ୍ତି, ସେଥିରେ ଆମେ ବହୁତ ଖୁସି, କାରଣ ଆଗରୁ ନବମ ଦଶମ ପିଲାମାନଙ୍କର ଡ୍ରେସ୍ ପାଇବାର କୌଣସି ସୁବିଧା ନଥିଲା। ତେଣୁ ମୁଁ ବହୁତ ଖୁସି ଅଛି, ଆମେ ସମସ୍ତେ ବହୁତ ଖୁସି ଅଛୁ।
ଏହି ଅର୍ଥ ରାଜ୍ୟ ଯୋଜନାରୁ ଖର୍ଚ୍ଚ ହେବ। ପୋଷାକ କ୍ରୟ ପାଇଁ ଗତ 27 ତାରିଖରେ ମାର୍ଗଦର୍ଶିକା ଜାରି ହୋଇଥିବା ବେଳେ 450 ଟଙ୍କାରେ ଜୋତା, ମୋଜା, ଟି-ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ କ୍ରୟ ଏବଂ ବଣ୍ଟନ ନିମନ୍ତେ ବିସ୍ତୃତ ମାର୍ଗଦର୍ଶିକା ଜାରି ରହିଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ପ୍ରଥମେ ବିଦ୍ୟାଳୟ ଗୁଡ଼ିକୁ 5T ଅନ୍ତର୍ଭୁକ୍ତ କରିଥିଲେ, ଯାହାକି ପୂର୍ବ ତୁଳନାରେ ବର୍ତ୍ତମାନର ବିଦ୍ୟାଳୟର ପରିସର ଅତ୍ୟନ୍ତ ସରସ ସୁନ୍ଦର ହୋଇପାରିଛି ଏବଂ ପିଲାମାନଙ୍କର ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବା ପାଇଁ ଆଗ୍ରହ ମଧ୍ୟ ବଢ଼ୁଛି। ଏବଂ ଆଉ ଭିତରେ ଗୋଟିଏ ବିଷୟରେ ଟିକେ ଥିଲା ଅଭାବ ଯେ ପ୍ରାଇଭେଟ୍ ସ୍କୁଲର ପିଲାମାନେ ଟିକେ ସ୍ୱଚ୍ଛ ସୁନ୍ଦର ହେଇକି ଯାଉଥିବା ବେଳେ ଆମର ସରକାରୀ ବିଦ୍ୟାଳୟର ପିଲାମାନେ ଯେହେତୁ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ସେମାନେ ତାଙ୍କର ପୋଷାକ ନିମନ୍ତେ ଯାହାବି ଆର୍ଥିକ ବ୍ୟବସ୍ଥା ପାଇଁ ସେମାନେ ସକ୍ଷମ ହେଇପାରୁନଥିଲେ। କିନ୍ତୁ ଏବେ ଯେଉଁ ନିୟମଟି ଲାଗୁ କରିଛନ୍ତି ନବୀନ ପଟ୍ଟନାୟକ, ସେ ତାହାଦ୍ୱାରା ସମସ୍ତ ଗରିବ ପିଲାମାନେ ମଧ୍ୟ ଉପକୃତ ହେଇପାରିବେ ଏବଂ ନୂତନ ପୋଷାକ ପିନ୍ଧିକି ଆସିପାରିବେ। କିନ୍ତୁ ପୂର୍ବରୁ ଅଷ୍ଟମ ପର୍ଯ୍ୟନ୍ତ ପିଲାଙ୍କୁ ମିଳୁଥିଲା ପୋଷାକ ମାଗଣାରେ, କିନ୍ତୁ ବର୍ତ୍ତମାନ ନବମ ଦଶମ ପିଲାଙ୍କୁ ବି ସେଇ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି। ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ନବମ ଶ୍ରେଣୀ, ନବମ ଦଶମ ଶ୍ରେଣୀ ପିଲାମାନେ ଡ୍ରେସ୍ ପାଉନଥିଲେ। ସେମାନଙ୍କ ପାଇଁ ଯେଉଁ ଡ୍ରେସ୍ର ଯୋଜନାଟା କାର୍ଯ୍ୟକାରୀ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା, ଏହା ଏଇ ବର୍ଷଠାରୁ କାର୍ଯ୍ୟକାରୀ ହେଉଛି ଏବଂ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଗଷ୍ଟ 15 ଭିତରେ ନବମ ଦଶମର ସମସ୍ତ ଛାତ୍ରଛାତ୍ରୀ ଏହି ପୋଷାକ ପାଇପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ଥନ ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।